ଓପିଏସସି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲର ଝିଅ ତୃପ୍ତି ଦାଶ 70 ର‍୍ୟାଙ୍କରେ ରହି ପାସ୍ ହୋଇଛନ୍ତି। ପ୍ରଥମ ଥର ପାଇଁ ତୃପ୍ତି ଓପିଏସସି ପରୀକ୍ଷା ଦେଇ ସଫଳ ହୋଇଥିବାରୁ ପରିବାରରେ ଖୁସି କହିଲେ ନସରେ। କୌଣସି କୋଚିଂ ବିନା ଦୈନିକ ଘରେ ୫ରୁ ୬ ଘଣ୍ଟା ପାଠ ପଢୁଥିଲେ ତୃପ୍ତି। ଘରେ ପଢ଼ିବା ସହିତ ଅନଲାଇନରେ ଶିକ୍ଷା ଅଧ୍ୟୟନ କରୁଥିଲେ। ଆଶା ରଖିଥିଲେ ଯେ ପରୀକ୍ଷାରେ ନିଶ୍ଚିନ୍ତ ସଫଳତା ପାଇବେ। ଓପିଏସସିରେ ସଫଳ ହେବା ପରେ ଏହାର ଶ୍ରେୟ ଭଗବାନ, ମା ବାପା, ଗୁରୁଜୀ, ଗୁରୁମା ଓ ପ୍ରଫେସରକୁ ଦେଇଛନ୍ତି ତୃପ୍ତି। ତୃପ୍ତି ଲକ୍ଷ୍ୟ ରଖିଛନ୍ତି ଯେ ସେ ରାଜ୍ୟ ସରକାରଙ୍କ ଜଣେ ଦକ୍ଷ ଓ ସଚ୍ଚୋଟ ଅଫିସର ଭାବେ ନିଷ୍ଠାର ସହ ଲୋକଙ୍କ ସେବା କରିବେ। ଛୋଟବେଳୁ ଲୋକଙ୍କୁ ସେବା କରିବା ପାଇଁ ଆଶା ଅଭିଳାଷା ତାଙ୍କର ଥିଲା, ଯାହା ଆଜି ପୂରଣ ହେବାକୁ ଯାଉଛି। ଭଗବାନଙ୍କ ଦୟାରୁ ଏସବୁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ତୃପ୍ତିଙ୍କ ବାପା ମା। କଠିନ ପରିଶ୍ରମ ଦ୍ୱାରା ଜୀବନରେ ସଫଳତା ମିଳିଥାଏ ବୋଲି ତୃପ୍ତି ପ୍ରମାଣ କରି ଦେଖାଇଛନ୍ତି। ତୃପ୍ତିଙ୍କ ବାପା ଗୋପୀନାଥ ଦାସ ଜଣେ ଅବସରପ୍ରାପ୍ତ ଏମ୍ସିଏଲ୍ କର୍ମଚାରୀ ହୋଇଥିବା ବେଳେ ମା ସୁଷମା ଦାସ ଜଣେ ଗୃହିଣୀ। ତାଙ୍କର ଏକମାତ୍ର ଛୋଟ ଭାଇ ମାନସ ରଞ୍ଜନ ଦାସ ଏବେ ଏନ୍ଆଇଟି ପାଇଛନ୍ତି। ତୃପ୍ତିଙ୍କ ସଫଳତା ଖବର ପ୍ରଚାର ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୁଁ ତ ମୋ ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବାକୁ ଚାହିଁବି। ଭଗବାନଙ୍କର ଆଶୀର୍ବାଦ କାରଣରୁ ହିଁ ପାଇଛି। ତା ସହିତ ମୋ ବାପା ମାଆଙ୍କୁ ବି ବହୁତ ଧନ୍ୟବାଦ କରିବାକୁ ଚାହିଁବି। ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ମୋତେ ବହୁତ ଗାଇଡ଼ କରିଛନ୍ତି ଆଉ ମୋତେ ବହୁତ ସପୋର୍ଟ ବି କରିଛନ୍ତି କି ହଁ, ତୁ କରିପାରିବୁ, କର। ଆଉ ମୁଁ 70 ର‍୍ୟାଙ୍କ ପାଇଛି। ଆଉ ମୁଁ ସବୁ ମୋର ପ୍ରଫେସର, ସବୁ ଗୁରୁଜୀ ଗୁରୁମା, ସବୁ ଟିଚର୍ସମାନଙ୍କୁ ବି ଏହାର ଶ୍ରେୟ ଦେବାକୁ ଚାହିଁବି। ଦିନକୁ ମୁଁ ୫ରୁ ୬ ଘଣ୍ଟା ପଢ଼ୁଥିଲି ଆଉ ମୁଁ କିଛି ଅନଲାଇନ୍, ମୁଁ କିଛି କୋଚିଂ ଫୋଚିଂ ନେଇନଥିଲି। ନିଜେ ଘରେ ସେଲ୍ଫ ପ୍ରିପାରେସନ୍ କରୁଥିଲି। ଆଉ ଅନଲାଇନ୍ ସୋର୍ସରେ ବହୁତ ସାରା ମେଟେରିଆଲ୍ସ ଆଭେଲେବୁଲ୍ ଅଛି, ଯେଉଁଟାକି ଫ୍ରିରେ କେହି ବି ପାଇପାରିବେ। ଆଉ ନିଜର ବହିପତ୍ର ଆଉ ହାର୍ଡ଼ୱାର୍କ ହିଁ ମୋର ଆଜି ସଫଳତା ପାଇପାରିଛି।
ହଁ, ରେଜଲ୍ଟ ବାହାରିଲା ପରେ ତ ମୁଁ ବହୁତ ଖୁସି। ପ୍ରଥମେ ଭଗବାନଙ୍କର ଆଶୀର୍ବାଦରୁ ଏସବୁ ସମ୍ଭବ ହୋଇପାରିଛି। ତ ତା ଛଡ଼ା ଆମର ବି ବହୁତ ଚେଷ୍ଟା ଆଉ ତାର ବି ବହୁତ ପରିଶ୍ରମ। ବହୁତ ଖୁସି ଅଛି, ଆମ ପରିବାର ବି ଖୁସି ଅଛୁ, ବନ୍ଧୁବାନ୍ଧବ ସମସ୍ତେ ବି ଖୁସି ଅଛନ୍ତି ତାର ସଫଳତା ପାଇଁ।
ମୁଁ ତ ବହୁତ ଖୁସି ଅଛି, କାହିଁକି ଝିଅଟି ମୋର ଓଏଏସ୍ ହେବ, ସେଥିପାଇଁ ବହୁତ ଖୁସି ଅଛି। ଆଉ ତାକୁ ସବୁ ସମୟରେ ଆମେ ଗାଇଡ଼ କରୁ ଯେ ଭଲ ପଢ଼, ନିଶ୍ଚିତ ସଫଳ ହବୁ। ଆଉ ସେ ସବୁବେଳେ ସେ ତା ପାଇଁ ଆମେ ଚେଷ୍ଟା କରୁଥିଲୁ ଆଉ ସେ ବି ବହୁତ ପରିଶ୍ରମ କରିଥିଲା ଆଉ ସକ୍ସେସ୍ ହେଲା। ଆଉ ସେଥିପାଇଁ ଆମେ ଆମର ପରିବାର ସମସ୍ତେ ବହୁତ ଖୁସି ଅଛୁ।
ଝାରସୁଗୁଡ଼ାରୁ ନୀଳେନ୍ଦ୍ର ଗଜେନ୍ଦ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।